ହଜାରରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଇପାରିନାହାନ୍ତି, କ'ଣ ଆପଣଙ୍କର ପ୍ରତିକ୍ରିୟା?
ଆଜ୍ଞା ଦେଖନ୍ତୁ, ଓଡ଼ିଶା ସରକାର ଯେତେବେଳେ 5Tର ଡିମଡିମ ମାରୁଛନ୍ତି ଏବଂ ରାଜ୍ୟରେ ବିଦ୍ୟାଳୟର ଉନ୍ନତି କରିଦେଇଛନ୍ତି ରଙ୍ଗ ପରିବର୍ତ୍ତନ କରି, ସେତେବେଳେ ତାଙ୍କର କେଉଁଭଳି ଭାବେ ଶିକ୍ଷା ବିଭାଗ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ବିଭାଗଙ୍କର ମନ୍ତ୍ରୀଙ୍କର ଦୃଷ୍ଟି ଅଛି, ତାହା ସର୍ବସମ୍ମୁଖରେ ଆସିଯାଇଛି। ଓଡ଼ିଶାରେ ଓଡ଼ିଆ ପରୀକ୍ଷାରେ ପାଖାପାଖି 15,000ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଓ ଇଂରାଜୀ ପରୀକ୍ଷାରେ 16,000ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ, ଲଗଭଗ ପୁରା ମ୍ୟାଟ୍ରିକ୍ ପରୀକ୍ଷାରେ ଯେଉଁ 16,000ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀମାନେ ପରୀକ୍ଷା ଦେଇନାହାନ୍ତି, ସେଟା ଗୋଟେ ଓଡ଼ିଶା ପାଇଁ ନୁହଁ, କେବଳ ଦେଶ, ପୁରା ସମ୍ପୂର୍ଣ୍ଣ ଦେଶ ପାଇଁ ଚିନ୍ତାର ବିଷୟ ସାଜିଛି। ଓଡ଼ିଶାରେ ଯେତେବେଳେ ମନ୍ତ୍ରୀ ଏ ବିଷୟରେ ପଚରାଗଲା ଏବଂ ସେ ନିଜ ମୁଖରେ ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ଓଡ଼ିଶାରେ ହଁ, ଯେଉଁମାନେ କିଛି ଆର୍ଥିକ ଅନାଟନ ଯୋଗୁଁ ଏବଂ ନାବାଳିକାମାନଙ୍କ କିଛି ଜଣଙ୍କର ବିବାହ ଘଟିଯାଇଛି, ଯେଉଁଥିପାଇଁ ସେ ପରୀକ୍ଷା ଦେଇପାରିନାହାନ୍ତି, ତା ଅତ୍ୟନ୍ତ ଚିନ୍ତାଜନକ ବିଷୟ ଯେ ଓଡ଼ିଶାରେ କେଉଁଭଳି ଭାବେ ନାବାଳିକା ବିବାହ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଶିଶୁ ଶ୍ରମିକ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆପଣମାନେ ଚିନ୍ତା କରନ୍ତୁ ଯେ ଓଡ଼ିଶାରେ ଯଦି ପାଖାପାଖି 15,000 16,000 ଉର୍ଦ୍ଧ୍ୱ ବିଦ୍ୟାର୍ଥୀମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେଉନାହାନ୍ତି, ତେବେ ଯେଉଁ ଅପର ପ୍ରାଇମେରୀ ଓ ପ୍ରାଇମେରୀ ସ୍କୁଲରେ ବିଦ୍ୟାର୍ଥୀମାନେ କେଉଁଭଳି ଭାବେ ପାଠ ପଢ଼ୁଥିବେ ଏବଂ ତାଙ୍କୁ କେଉଁଭଳି ଭାବେ ଶିକ୍ଷାଦାନ କରାଯାଉଥିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁରରେ ପରୀକ୍ଷାର୍ଥୀମାନଙ୍କୁ ମହୁମାଛି ଆକ୍ରମଣ କଲା। ସେଇଭଳିଆ ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଏବଂ ଜଳେଶ୍ୱରର ବର୍ଦ୍ଦା ଗାଁର ଆର୍ଥିକ ସମସ୍ୟା ଯୋଗୁଁ ପରୀକ୍ଷାର୍ଥୀକୁ ତାଙ୍କ ପିତାମାତା ଝିଅଙ୍କୁ ବିବାହ କରିଦେଇଛନ୍ତି ବୋଲି ସମଗ୍ର ଗଣମାଧ୍ୟମ ଆଗରେ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କର ଯେଉଁ ମନ୍ତ୍ରୀ ସମ୍ମୁଖରେ ନିଜ ସମସ୍ତଙ୍କ ସମ୍ମୁଖରେ ମାନିନେଲେ ଯେ ଏଇଭଳିଆ ଘଟଣା ଘଟିଛି, ତା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଯେତେବେଳେ ଭାରତ ନିଜର ସ୍ୱାଧୀନତାର 75 ବର୍ଷ ପାଳନ କରୁଛି, ସେଇଭଳି ପରିସ୍ଥିତିରେ ଓଡ଼ିଶାରେ ଏତେ ବଡ଼ ଘଟଣା ଘଟିବା ନିହାତି ଚିନ୍ତାଜନକ ବିଷୟ। ଏଥିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ ମହାମନ୍ତ୍ରୀ ମଧ୍ୟ ଚିନ୍ତା ବ୍ୟକ୍ତ କରି ଗତକାଲି ନିଜର ମତ ପ୍ରକାଶ କରିଛନ୍ତି ଯେ ରାଜ୍ୟ ସରକାର ନିଜର କୁମ୍ଭକର୍ଣ୍ଣ ନିଦ୍ରାକୁ ତ୍ୟାଗ କରି ବିଦ୍ୟାର୍ଥୀମାନେ ଯେଉଁମାନେ ପରୀକ୍ଷା ଦେଇନାହାନ୍ତି ତାଙ୍କୁ ଯଥାଶୀଘ୍ର ଚିହ୍ନଟ କରି ତାଙ୍କର କ'ଣ ସମସ୍ୟା ଅଛି ତାର ସମାଧାନ କରି ତାଙ୍କୁ ପରୀକ୍ଷା ଦେବା ପାଇଁ ସରକାର ପ୍ରୋତ୍ସାହିତ କରନ୍ତୁ। ଏବଂ ଏଥିସହିତ ବିଦ୍ୟାର୍ଥୀ ପରିଷଦ ମଧ୍ୟ ଗୋଟେ ଏବଂ ସମଗ୍ର ସବୁ ଜାଗାରେ ଗୋଟେ ସନ୍ଦେହ ମଧ୍ୟ ସୃଷ୍ଟି ହେଲାଣି, ଯଦି 15,000 ଉର୍ଦ୍ଧ୍ୱ ପିଲା ମ୍ୟାଟ୍ରିକ୍ ପରୀକ୍ଷା ଦେଉନାହାନ୍ତି, ତେବେ ଅପର ପ୍ରାଇମେରୀ ସ୍କୁଲରେ କେତେ ସଂଖ୍ୟାରେ, ବାସ୍ତବତାରେ କେତେ ସଂଖ୍ୟାରେ ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି ଓ କେତେ ସଂଖ୍ୟାରେ ତାଙ୍କ ନାମ ଲେଖା ହୋଇ ରହିଛି। ଆମକୁ ତ ସନ୍ଦେହ ହେଉଛି ଏଇସବୁ ଜିନିଷରେ ଯେଉଁ ମିଡ୍ ଡେ ମିଲ୍ ଓ ବିଭିନ୍ନ ପ୍ରକାର ଯେଉଁ ବିଦ୍ୟାର୍ଥୀମାନଙ୍କ ପାଇଁ ଯେଉଁ ସରକାରୀ ପ୍ରୟୋଜନ ଅଛି, ୟାକୁ ହରିଲୁଟ୍ କରିବା ପାଇଁ ଏକ ଷଡ଼ଯନ୍ତ୍ର, ଯାହାକି ଦଶମ ପରୀକ୍ଷାରେ ପରୀକ୍ଷାର୍ଥୀ ପରୀକ୍ଷା ନ ଦେବା ୟାକୁ ସ୍ପଷ୍ଟୀକରଣ କରିଦେଉଛି। ତେଣୁକରି ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗ ଡିମାଣ୍ଡ ରଖୁଛି ରାଜ୍ୟ ସରକାରଙ୍କ ଆଗରେ ଯେ କେବଳ ବିଦ୍ୟାଳୟର ରଙ୍ଗ ପରିବର୍ତ୍ତନ କରିଦେଲେ ବିଦ୍ୟାଳୟର ଉନ୍ନତିକରଣ ହୁଏ ନାହିଁ। ଆପଣ ଯଥାଶୀଘ୍ର ଯେଉଁମାନେ ପରୀକ୍ଷା ଦେଇନାହାନ୍ତି ତାଙ୍କୁ ଚିହ୍ନଟ କରନ୍ତୁ ଏବଂ ଓଡ଼ିଶାରେ ବଢ଼ୁଥିବା ନାବାଳିକା ବିବାହ ଏବଂ ଶିଶୁ ଶ୍ରମିକ, ଦାଦନ ଶ୍ରମିକ ଏସବୁକୁ ରୋକ ଲଗାନ୍ତୁ। ଏବଂ ଏଇସବୁ ଯେଉଁ ହେଇଛି ଏବଂ ଯେଉଁ ପ୍ରାଇମେରୀ ଅପର ପ୍ରାଇମେରୀ ଲେବୁଲରେ ଏତେ ସଂଖ୍ୟାରେ ପ୍ରକୃତରେ ରେଜିଷ୍ଟ୍ରେସନ କରିଛନ୍ତି ବା କେତେ ଜଣ ଦେଇନାହାନ୍ତି, ୟାର ମଧ୍ୟ ଉଚ୍ଚସ୍ତରୀୟ କମିଟି କରି ତଦନ୍ତ କରନ୍ତୁ। ଆଜି ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ବିଦ୍ୟାର୍ଥୀ ପରିଷଦ ୟା ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବ। ଏବଂ ତଥାପି ଯଦି ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଏଥିରେ ଚେତନ୍ତିନି, ଆଗାମୀ ଦିନରେ ତାଙ୍କ ଘରକୁ ମଧ୍ୟ ଘେରାଉ କରାଯିବ ଏବଂ ସେ ଯେଉଁଠାରେ ଯିବେ, ଯେଉଁଠିକି ଯିବେ, ତାଙ୍କୁ ବିରୋଧ ପ୍ରଦର୍ଶନ କରାଯିବ।
ଦେଖିବା ଯେ ଆପଣ ଦେଖିବେ ଯେ 15,000, ଏଥିରେ ବି ଗାର୍ଡିଆନ ମାନଙ୍କର ବି ଭୂମିକା ବହୁତ ଅଛି। କିନ୍ତୁ ପାଠ ପଢା ପ୍ରତି କାହିଁକି ଛାତ୍ରଛାତ୍ରୀ ମାନେ ବା ବିଦ୍ୟାର୍ଥୀ ମାନେ ବିମୁଖ ହଉଛନ୍ତି? ଧୀରେ ଧୀରେ କଣ ପାଇଁ ଦେଇପାରିଲେନି, କଣ ଭାବୁଛନ୍ତି ଆପଣ?
ସେଇ ଜିନିଷ ଆମେ କହୁଛୁ ଯେ ଆର୍ଥିକ ଅନାଟନ ଯୋଗୁଁ ସରକାର ରୋଜଗାର ଦେବାରେ ସମ୍ପୂର୍ଣ୍ଣ ରୂପେ ରାଜ୍ୟରେ ବିଫଳ, ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ରୂପେ ବିଫଳ। ଆପଣ ଦେଖିଥିବେ ଗତ କିଛି ଦିନ ତଳେ ଗଞ୍ଜାମର ଗୋଟେ ମହାବିଦ୍ୟାଳୟରେ ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ କମିଟିର ସଭାପତି ଗୋଟିଏ ଛାତ୍ରୀକୁ ରାଗିଂ କରୁଥିଲେ, ଯଦ୍ୱାରା କ୍ୟାମ୍ପସର ବା ସ୍କୁଲର ଶୈକ୍ଷିକ ବାତାବରଣ ଭଲ ରହୁନି ବୋଲି ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଗୋଟେ ପ୍ରକାଶ ଆସିଲା। ସେଇଭଳି ଦ୍ୱିତୀୟ ଜିନିଷରେ ଓଡ଼ିଶାରେ ଦିନକୁ ଦିନ ହତ୍ୟା ଏବଂ ବିଭିନ୍ନ ପ୍ରକାର ଘଟଣା ବଢ଼ିବାରେ ଚାଲିଛି। ଦିନ ଦୁଇ ପରେ ମନ୍ତ୍ରୀଙ୍କର ହତ୍ୟା ହେଇଯାଉଛି। ତେବେ ବିଦ୍ୟାର୍ଥୀରେ ସ୍କୁଲ ଯିବାକୁ ମଧ୍ୟ ସୁରକ୍ଷିତ ମନେ କରୁନି। ଏଥିସହିତ ଆର୍ଥିକ ଅନାଟନ, ଓଡ଼ିଶାର ଯେଉଁ ରୋଜଗାର ପାଇଁ ବିଭିନ୍ନ କଳକାରଖାନା ଏବଂ ନଥିବା ଦ୍ୱାରା ଟ୍ରାଇବାଲ ଏରିଆରେ ଯେଉଁ ଗତ ବର୍ଷ ସରକାର କିଛି ବିଦ୍ୟାଳୟ ବନ୍ଦ କଲେ, ୟାର ପ୍ରଭାବରେ ସରକାର ମାନେ ବିଦ୍ୟାର୍ଥୀମାନେ, କିଛି ବିଦ୍ୟାର୍ଥୀମାନେ ପରୀକ୍ଷା ଦେବାକୁ ଆସୁନାହାନ୍ତି। ଏବଂ ତା ସହିତ ଏଥିରେ ଆଉ ଗୋଟେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି ଯେ ପ୍ରକୃତରେ ଏଥିରୁ କେତେ ଜଣ ବିଦ୍ୟାର୍ଥୀମାନେ ପ୍ରକୃତରେ ଆଡ଼ମିସନ୍ କରିଥିଲେ ବା ସରକାର ନିଜର ବାହାବା ନେବା ପାଇଁ ଏମାନଙ୍କର ଫର୍ମ ଫିଲ୍ଅପ୍ କରାଇଥିଲେ। ତେଣୁ ଏଇ ସବୁ ସନ୍ଦେହର ମଧ୍ୟ ସରକାର ସ୍ପଷ୍ଟୀକରଣ ରଖିବା ଦରକାର।